ଆପଣମାନେ ଗୁର୍ଦୁ ହାଟ୍ ଦେଖିଥିବେ, ମାତରକ ଆଏଜ୍ ଆପଣମାନଙ୍କୁ ଅଲଗା ପ୍ରକାରର ଗୁଟେ ହାଟ୍ର କଥା ଆମେ କହେମୁ, ମୁନୁଷ୍ ହାଟ୍। ହଁ ଆଜ୍ଞା, ଆପଣମାନଙ୍କୁ କାବା ଲାଗୁଥିବା, ହେଲେ କଥାଟା ଗୁଟାମୁଟା ପର୍ଛା ସତ୍ ଆଏ। ବଲାଙ୍ଗିର ସହର ଭିତରେ ଫି ଦିନେ ମୁନୁଷ୍ ହାଟ୍ ବଏସି। ସେଟା ଫେର୍ ଇଥିତାଇଁକି ଲୁକାଚୁରା ନାଇଁସେ। ବଲାଙ୍ଗିର କଲେକ୍ଟର ଅଫିସ ଆଘେ ଖୁଲ୍ଲମ ଖୁଲା ମୁନୁଷ୍ ହାଟ୍ ବଏସି। ଇ ମୁନୁଷ୍ ହାଟ୍କେ ଲୋକ୍ ଆଏସନ୍ ଆର୍ ନିଜର ନିଜର ଦରକାର ହିସାବେ ଇନୁ ବାଛି କରି ଦିନ ମଜୁରିଆ ନେସନ୍। ମ୍ୟାଟ୍ କୁଡ଼ା କାମ ହେଉ କି ଘର ବନା କାମ ହେଉ କି ଉଞ୍ଛା କେନ୍ସି ବି କାମ ଲାଗି ହଉ, ସହରବାସୀ ଇ ମୁନୁଷ୍ ହାଟ୍କେ ଶ୍ରମିକ ନୁରି ଆଏସନ୍। ଫି ଦିନର ସକାଲୁ ସକାଲୁ ନିଜର ନିଜର ସାଇକେଲ ଥି କୁଢ଼େର, ରଫା, ଗଇଁତି, ଡଲା ଗମଲା ଧରିକରି ଶ୍ରମିକମାନେ ଆଏସନ୍ ଆର୍ କଲେକ୍ଟର ଅଫିସ ଆଗେ ଠାଡ଼ ହେଇଥିସନ୍। ଇ ମୁନୁଷ୍ ହାଟ୍ ଥି ଜନେ କି ଦୁଇ ଜଣ ଶ୍ରମିକ ନୁହେଁସେ, ଶହ ଶହ ଶ୍ରମିକ ଆସିକରି ଠାଡ଼ ହେଇଥିବାର ଦେଖବାର୍କେ ମିଲସି। ଇମାନଙ୍କୁ ଦିନ ମଜୁରିଆ ବୋଲି ବି କୁହାଯାଏସି। ଯେନ୍ମାନଙ୍କର ଛିଟିଆ ପିଟିଆ ଦିନକିଆ କାମ କବାର୍ ଥିସି, ସେମାନେ ଏଠାନକେ ଆସିକରି ମୂଲଚାଲ କରି ଶ୍ରମିକମାନଙ୍କୁ ନେଇକରି ଯାଏସନ୍। ଦୁଇ ପଇସା କମାବାର୍ ଲାଗି ଗୁର୍ଦୁ ଆଶା ରଖିକରି ଶ୍ରମିକମାନେ ଇନେ ଠୋଲ ହେଇଥିସନ୍। ହେଲେ କପାଲେ ଥିଲେ କବାର୍ ଜୁଟସି, ନେଇ ହେଲେ ଥେତୋ ହେଇକରି ଘରକେ ଫିରି ବି ଆଏସନ୍ ଶ୍ରମିକମାନେ। ସେମାନେ କହେସନ୍, ରୋଜଗାର ନାଇଁ ମିଲବାର୍, ଆମେ କିଛି ବି କାମ କରବାର୍ ଲାଗି ରେଡି ଅଛୁଁ, ହେଲେ କାମ ଦେବାର୍ ଲୋକ୍ ନାଇଁନ। ସେଥିର୍ଲାଗି ଆମେ ଇ ମୁନୁଷ୍ ହାଟ୍ ନେ ଠିଆ ହେଇଛୁଁ। ସରକାର ଇ ଦିଗେ ଧ୍ୟାନ ଦେବାର୍ ସାଙ୍ଗେ ଆମର୍ ଲାଗି ରୋଜଗାରର କିଛି ବି ବ୍ୟବସ୍ଥା କରୁନ୍ ବୋଲି ଦାବି କରିଛନ୍ ମୁନୁଷ୍ ହାଟ୍ ଥି ଠାଡ଼ ହେଇଥିବାର ଶ୍ରମିକମାନେ।
ଆଜ୍ଞା, ମୋର ନାଁ ଦୁର୍ଗାଚରଣ ନନ୍ଦ।
କାଁ ଆଜ୍ଞା, ସକାଳୁ ଆସି କଲେକ୍ଟର ଅଫିସ ଆଗେ ବସୁଛନ୍, କାଁ ଥିଲେ ବସୁଛନ୍?
ଆଜ୍ଞା, କାମ ଲାଗି ଆସୁ ଆମେ ସମସ୍ତେ। ଏଇଟା ଏ ଜାଗାରେ ଆମର ପୂର୍ବପୁରୁଷ ଆଗରୁ ବସିଥିଲେ କାମର ଲାଗି। ଏତେ ଦିନ ଆସୁନ୍, ଆମେ କାମ କରିଅଛୁ ନେ, କିଆ କାହାର ଦୃଷ୍ଟିଗୋଚର ନାଇଁ ହେବାର ଆମ ଉପରେ, ଆଉ ରେଗୁଲାର କାମ ନାଇଁ ଦେବାର ଆମକୁ। ସେଥିଲାଗି ଆମେ ଦିନ ମଜୁରିଆ ହିସାବରେ ସବୁଦିନ ଆସୁ କାମ କରି।
ସମାଜରେ ଭିନ୍ନ ଭିନ୍ନ ହାଟ ଅଛି।
ଆଜ୍ଞା।
ଆପଣ ଏଇଟା ମନୁଷ ହାଟ ଏନ୍ତା?
ଆଜ୍ଞା, ଏଇଟା ମନୁଷ ହାଟ ଏଟା। ଏଇନା ମନୁଷ ମାନେ ସବୁ ଆସନ୍, ବସନ୍। ଏନିକେ ଆସୁ, ବସିଲା ପରେ ବାହାରୁ ଆସନ୍ କାମ ଇନକେ ନେବା ଲାଗି ଆମକୁ। ଆଉ ଠିକାରେ ଆମେ ଯାସୁ କାମ ଧାମ କରି, ଆଉ କେନ୍ ଦିନ ଫିରି ବି ଯାସୁ ଆଜ୍ଞା, ଆମେ କାମ ଧାମ ନାଇଁ ହେଲେ।
କେତେ ଟଙ୍କା ଦିନକ କାଣା ପାଉଣା ମିଳୁଛି ଆପଣଙ୍କୁ?
ପାଉଣା କେନ୍ ଦିନ 200 ମିଲ୍ସି ଆଜ୍ଞା, କେନ୍ ଦିନ 400 ମିଲ୍ସି, କେନ୍ 600 ମିଲ୍ସି, ଏନ୍ତା ଠିକା ହିସାବରେ ଆମେ କରସୁଁ।
କେନ୍ତା ପ୍ରକାର କାମ କରୁଛନ୍?
ମାଟି କାମ, ମାଟି ଖୋଦାରୁ ନେଇକରି ଘର ବନାବା ତ ସବୁ ଯେମିତି ମଜୁରୀ କାମ ସବୁ କରସୁଁ।
ଆମେ ଦେଖୁଥିଲେ ଆପଣଙ୍କର ସାଇକେଲରେ ବି କିଛି ସାମଗ୍ରୀ ରହୁଛି।
ଆଜ୍ଞା, ଗଇତି, ରଫା, ଫାବଡ଼ା, ଏଟା ଗମଲା ସବୁ ଧରିକି ଆଇବା ପଡ଼୍ସି ଆଜ୍ଞା।
ଯେନ୍ ଦିନ ଆପଣଙ୍କର କାମ ନାଇଁ ମିଲେ, ସେଦିନ କେନ୍ତା କରସନ୍?
କାଁ କର୍ମା ଆଜ୍ଞା, ଘରକେ ଫିରି ଯାଏସୁଁ। ଆଉ ସେଦିନେ କାଁ କର୍ମା, ଆରୁ କାହାକେ କହେମା? ଆଉ ସରକାରକେ କହୁଛୁ, ହେଥିଲାଗି କିଛି କିଛି ଆମ ଉପରେ ଟିକେ ଧ୍ୟାନ ଦଉନ୍ ଆଉ ଆମର ବ୍ୟବସ୍ଥା ଟିକେ କରୁନ୍, କେନ୍ତି କରି ସବୁଦିନ କଣ୍ଟିନ୍ୟୁ କେନ୍ତି କାମଟେ ପାଇମୁ ଯେ ସେଇ ହିସାବେ କାମଟେ କଲେ ଭଲ ତା। ଫିରି ଗଲା ଦିନେ ଆଜ୍ଞା ଭୋକେ ମରବା ପଡ଼୍ସି, କାଁ କର୍ମୁ ଆଉ।
ଛୁଆ ପିଲା ପାଠ ପଢୁଛନ୍।
ଆଜ୍ଞା।
କି ବେମାର ସେମାର ପଡ଼ିଲେ ସବୁ ପଇସାରେ ହଉଛି?
ହଁ, ଏଇ ପଇସାରେ ସବୁ ମ୍ୟାନେଜ୍ କରସୁଁ ଆଜ୍ଞା। ଛୁଆ ପିଲା ପାଠ ପଢ଼ାବାର ବି ଆମେ ଏଥିରେ କମେଇ କରି କରସୁଁ, ଘର ବି ଚଲାସୁଁ ଏଥିରେ। କେନ୍ ବେମାର ସେମାର ପଡ଼ିଲେ ବି ଏଥିରେ ଏକା କରବା ପଡ଼୍ସି ଆଜ୍ଞା। ଆଉ ଆଉଟ୍ ତ ଆମର ଇନକମ୍ କିଛି ନାଇଁନ, ଇନକମ୍ ସ୍ରୋତ ନାଇଁନ ଆଜ୍ଞା କିଛି। ଆମର ଖାଲି ଏଥିରେ କମେଇ କରି ଖାଉଛୁଁ।